ରହନା ରହନା ଆଉ ତୁ ଦୂରେ ଓ ସାଥିରେ।
ହାଇରେ ହାଇରେ ତରଳି ଯାଏ ରେ, ମିଳେଇ ଯାଏ ରେ।
ଆରେ କଣ ହଉଛି? ଶୁଆଇଦବ ନା କଣ?
ଏତେ ବଢିଆ ସ୍ୱପ୍ନଟା ଦେଖୁଥିଲି, ଭାଙ୍ଗଲା। ନା ନା ନା, ସେପଟେ ଚାଲିଥିବ ବୋଧେ, ଦେଖେ।
ଖୋଲ, କହିଲି ପରା ଖୋଲ।
ଆସ୍ତେ କୁହ, ସମସ୍ତେ ଜାଣିଯିବେ।
ସମସ୍ତେ ଶୋଇଗଲେଣି।
ମୁଁ ପରା ଚେଇଁଛି।
ତମେ ଖୋଲ।
କହିଲି ପରା ତମେ ଖୋଲ।
ତମେ ଖୋଲୁନ।
ହାତା, ଏପର୍ଯ୍ୟନ୍ତ ଖୋଲା ଖୋଲି ସରିନି ତମର?
ଖୋଲ କହିଲି ପରା।
ତମେ କଣ ମୋ ଉପରେ ଏମିତି ଚଢି ଯାଉଛ?
ଚୁପ୍ କର। ତମେ ମୋର ସ୍ୱାମୀ ନୁହଁ, ସ୍ୱାମୀ ହବାର ଆକ୍ଟିଂ କରୁଛ, ଏଇଟା ଭୁଲି ଯାଅନି। ବିପଦରେ ପଡିଛି ବୋଲି ଫାଇଦା ଉଠାଅନି। କବାଟ ଖୋଲ ଆଉ ଯାଅ ଏଠୁ, ଗେଟ୍ ଆଉଟ୍।
ମୁଁ ଛାତ ଉପରେ ଟିକେ ପବନ ଖାଇବାକୁ ଆସିଥିଲି।
ତେନ୍ଦୁଲକରକୁ ବ୍ୟାଟ ଧରା ଶିଖଉଛ ଆଉ ନା?
ଆପଣ ସବୁ ଜାଣିଗଲେଣି ତାହେଲେ?
ଜାଣିଗଲେଣି ମାନେ? ହଇଓ, ଚକୁଳିର ବିନ୍ଧ ଗଣିବା ଚୋର ନା ଲୋକ ମୁଁ। ଝିଅ ଅରାଜି ଥିଲା, ତାକୁ ତମେ ଏତେ ବାଟ ନେଇ ଆଇଲଣି। ଝିଅ ଯଦି ରାଜି ହେଇଥାନ୍ତା, ତାକୁ ତମେ ବୋଧେ ନେଇ ଗୋଆ ସି ବିଚରେ ହନିମୁନ ସାରି ଦେଇଥାନ୍ତ।
ହନିମୁନ ନା ଆଉ କଣ, ତାକୁ କେତେ ଜଲ୍ଦି ନେଇ ଘରେ ଛାଡ଼ିବି, ମୋର କାମ ଶେଷ ହବ।
ହୁଁ ହୁଁ ଛାଡ଼ ସେ କଥା। ତମେ ସେ ଝିଅକୁ ଭଲ ପାଉଛ? ଭଲ ପାଉଛ କି ତାକୁ? ହଁ ତ, ଆଉ ମାଇଚାକ ଭଳିଆ କଣ କହୁଛନ୍ତି, ଘରେ ଛାଡ଼ିଦବ? ହଁ, ତମକୁ ଗୋଟେ ଭଲ ପ୍ରେମ ମାଷ୍ଟର ମିଳିନାହିଁ ମୋ ଭଳିଆ। ପ୍ରେମରେ ଧନ ଅସମ୍ଭବ କିଛି ନୁହଁ, କିଛି ନୁହଁ। ଦିଲ ଥିବା ଦରକାର ଆଉ ତାକୁ ଟିକେ ସପୋର୍ଟ କରିବା ଦରକାର ଦିମାଗ। ତମ ଆଖି ଆଗରେ ଗୋଟେ ଜିତା ଜାଗତା ଉଦାହରଣ ମୁଁ ବସିଛି। ମୁଁ ଆଗରୁ କଣ ଥିଲି ଜାଣିଛ?
କଣ?
ଚୋର। ଆସ ଧର।
ରହିଯା ରେ, ନହେଲେ ଆମ ଚାକିରି ପଳେଇବ।
ଯାହା ନା,
ଆଉ ତମେ ଭାରି ସିଆଣି, ଆଉ ନେଇକି ମତେ ସେଠିକି ଡାଲି ରସ ଥାଳିରେ ଖୁଆଇବ ଭାତ। ଆଉ ଆସିଛି, ଗୁଡ ନାଇଟ୍, ବାଏ, ପୁଣି କାଲି ରାତିରେ ଦେଖା ହବ। ଆଜି ଚୋରି କରିଥିବା ଚୋରି ମାଲ ଭିତରୁ ବେଷ୍ଟ ଆପେଲ ଫୋନଟା ଖାସ୍ ତମରି ଲାଗି ପ୍ରିୟେ।